କାଲିର ଭବିଷ୍ୟତ ପାଇଁ ସଦାସର୍ବଦା ଆକାଂକ୍ଷା, ଉତ୍କଣ୍ଠା ଭରି ରୁହେ, କାରଣ ଆଜିର ସମୟ ତ ଆମ ହାତରେ ଅଛି। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କୌଣସି ରାଶିଫଳ ଉପରେ ନୁହେଁ। ଆଜିର କାର୍ଯ୍ୟକ୍ରମଟି ଆପଣଙ୍କର ଉତ୍କଣ୍ଠାର ପ୍ରଶ୍ନ। ଯେବେ ବି କେହି ହାତ ଦେଖେଇବାକୁ ଆସନ୍ତି କିମ୍ବା ଜାତକ ପରାମର୍ଶ ପାଇଁ ଆସନ୍ତି, ତାଙ୍କର ବିଶେଷ ଉତ୍କଣ୍ଠାର ପ୍ରଶ୍ନ ଏହା ଥାଏ କି ଆମର ଜୀବନସାଥୀ କିପରି ହେବ, ଆମର ବିବାହ କିପରି ହେବ, ଆମର ଜୀବନସାଥୀ ଦେଖିବାକୁ କିପରି ହେବ, ତା ବ୍ୟବହାର କିପରି ହେବ। ଏବଂ ସେମାନେ ଅଧିକରୁ ଅଧିକ ପ୍ରଶ୍ନ ପଚାରିଥାନ୍ତି କି ସେ ଆମକୁ କେତେ ଭଲ ପାଇବ ଏବଂ ମାନ ସମ୍ମାନ, ଖ୍ୟାତି, ଐଶ୍ୱର୍ଯ୍ୟ ଏସବୁ କିଛି ଆମେ ବିବାହ ପରେ ପାଇବୁ ତ? ଏଇସବୁ ବିଶେଷ କରି ଆପଣମାନଙ୍କର ହିଁ ପ୍ରଶ୍ନ କଥା ମୁଁ କହୁଛି। ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଜାଣିଛି ସେମାନେ ଜାତକର ଜ ଅକ୍ଷର ବି ଜାଣିନଥିବେ, କିନ୍ତୁ ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣ ସବୁକିଛି ବୁଝିଯିବେ। ଏବଂ ଯେଉଁମାନଙ୍କର ବିବାହ ମଧ୍ୟ ହୋଇସାରିଛି, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିକି ନିଜ ଜାତକ ଦେଖିପାରିବେ। ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁ ବନ୍ଧୁଗଣ ନୂଆ କରି ଆସିଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଦେଖନ୍ତୁ, ଆମର ସପ୍ତମ ଘର, ଜାତକର ସପ୍ତମ ଘରକୁ ବିବାହର ଘର କୁହାଯାଏ, ପାର୍ଟନର୍ସର ଘର କୁହାଯାଏ ଏବଂ ଆମର ଲଭ୍ ଲାଇଫ୍ ବିଷୟରେ କୁହାଯାଏ ବା ବୈବାହିକ ଜୀବନ ବିଷୟରେ କୁହାଯାଏ। ଯଦି ଏହି ଘରେ ଆପଣ ଏଠି ଯେଉଁ ପଏଣ୍ଟ ସବୁ ଦେଖୁଛନ୍ତି, ସେଇ ସବୁ ଉପରେ ଆଧାରିତ ଆମର ଭିଡ଼ିଓଟିକୁ ରହିବ। ଯଦି ଏହି ଘରେ ଆପଣଙ୍କର ଚନ୍ଦ୍ର, ବୁଧ, ଗୁରୁ ଏବଂ ଶୁକ୍ର ଲେଖାଯାଇଛି, ଯଦି ଏହି ଘରେ ଚନ୍ଦ୍ର, ବୁଧ, ଗୁରୁ ଏବଂ ଶୁକ୍ର ଏହି ଚାରୋଟି ଗ୍ରହ ଭିତରୁ କୌଣସି ଗୋଟିଏ ଗ୍ରହ ବିରାଜମାନ ଅଛନ୍ତି, ପ୍ରଥମତଃ ଏପରି ବ୍ୟକ୍ତିଙ୍କୁ ବିବାହର ପାର୍ଟନର ଆଂଶିକ ମୋଟା ମିଳିପାରନ୍ତି। ଆରମ୍ଭରେ ଯଦି ବା ଆପଣ ଯାହାକୁ ପାଇଥିବେ ସେ ମୋଟା ନଥିବେ, କିନ୍ତୁ ଏହିସବୁ ଗ୍ରହମାନଙ୍କ ପ୍ରଭାବ ଯୋଗୁଁ ଧୀରେ ଧୀରେ ସେ ମୋଟା ହୋଇଯିବେ। ଯଦି ଆପଣଙ୍କର ସେଭେନ୍ଥ ହାଉସ୍ରେ ଯଦି ରବି ବା ମଙ୍ଗଳ ଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ପାର୍ଟନର ଆପଣଙ୍କୁ ଫିଟ୍ ମିଳିବେ ଏବଂ ସୁନ୍ଦର ଏବଂ ଆକର୍ଷକ ହେବେ ଅଧିକ। ଏବଂ ଏଭଳି ପାର୍ଟନର ଆପଣ ଦେଖିପାରିବେ, ତାଙ୍କ ଭିତରେ ଗୋଟେ ଅଧିକ ପ୍ରକାର ରେସ୍ପନ୍ସିବିଲିଟି ଥାଏ। ଗୋଟେ ଫ୍ୟାମିଲିର ମୂଲ୍ୟ ସେ ବୁଝିପାରନ୍ତି, ଗୋଟେ ପରିବାରର ମୂଲ୍ୟ ବୁଝିକି ସେ ସବୁକିଛି ମ୍ୟାନେଜମେଣ୍ଟ କରିପାରୁଥିବା ଭଳି ବ୍ୟକ୍ତିତ୍ୱ ଆପଣଙ୍କୁ ମିଳିବେ। ଯଦି ଆପଣଙ୍କର ସେଭେନ୍ଥ ହାଉସ୍ରେ ଚନ୍ଦ୍ରମା ଏବଂ ଶୁକ୍ରଙ୍କର ଦୁହିଁଙ୍କର ଜ୍ୟୋତି ଥିବ, ତ ଏପରି ଜାତକ କହିବାକୁ ଗଲେ 100ରେ ଗୋଟିଏ ହିଁ ମିଳିଥାଏ। ତ ଏପରି ଜାତକ ଜ୍ୟୋତି ଯେଉଁଠି ଦେଖାଯାଏ, ଏପରି ବ୍ୟକ୍ତିଙ୍କର ଜୀବନସାଥୀ ବହୁତ ସୁନ୍ଦର ଏବଂ ଆକର୍ଷକ ହେବା ସହିତ ବହୁତ ଚଳଚଞ୍ଚଳ ମଧ୍ୟ ହୋଇଥାନ୍ତି। ଯଦି ଆପଣଙ୍କର ସେଭେନ୍ଥ ହାଉସ୍ରେ ଗୁରୁଙ୍କର ଅଙ୍କ ଥାଏ ବା ଗୁରୁ ଲେଖାଯାଇଥାଏ, ତ ଏପରି ବ୍ୟକ୍ତିଙ୍କୁ ନିଶ୍ଚିତ ରୂପେ ଗୋଟିଏ ବୁଦ୍ଧିମାନ ଓ ହାୟର ଏଜୁକେସନ୍ ଫିଲ୍ଡ ବା ବ୍ୟାକଗ୍ରାଉଣ୍ଡରୁ ଆସୁଥିବା ବ୍ୟକ୍ତି ସହିତ ନିଶ୍ଚୟ ବିବାହ ହେବ ଏବଂ ଏପରି ବ୍ୟକ୍ତି ମଧ୍ୟ ଅଧିକ ପରିବାରର ରେସ୍ପନ୍ସିବିଲିଟି ଉଠାଇବା ପାଇଁ ଯୋଗ୍ୟ ହୋଇଥିବ। ଆପଣଙ୍କର ଯଦି ସପ୍ତମ ଘରେ, ଏଇଟା ହେଉଛି ଆପଣଙ୍କର ବିଶେଷ ଗ୍ରହ କଥା ମୁଁ କହୁଛି, ଯେଉଁ ଦୁଇ ଜଣ ପାପକ ଗ୍ରହ, ଯଦି ଏଇ ଦୁଇଟି ଗ୍ରହ ମଧ୍ୟରୁ କୌଣସି ଗୋଟିଏ ବି ଗ୍ରହ ଥିବ, ରାହୁ ବା କେତୁ, ଏମାନେ ବିଶେଷ କରି ଏପରି ବ୍ୟକ୍ତିଙ୍କୁ ସଫ୍ଟୱେର୍ କ୍ଷେତ୍ରରେ କାମ କରନ୍ତି। ଏପରି ବ୍ୟକ୍ତି ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତି ନାହିଁ, ଯଦ୍ୱାରା ପାରିବାରିକ ଭିତରେ କଳହ ସୃଷ୍ଟି ହୋଇଥାଏ ଏବଂ ବୈବାହିକ ଜୀବନ ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଜଣ ଦାମ୍ପତ୍ୟ ସୁଖ ଭୋଗି ପାରନ୍ତି ନାହିଁ। କାରଣ ହୋଇପାରେ ଏପରି ଦମ୍ପତିଙ୍କ ଭିତରୁ ଲାଇଫ୍ ପାର୍ଟନରଙ୍କର ବହୁତ କମ୍ ସମୟ ଦୁନିଆରେ ରହିଥାନ୍ତି, ଅର୍ଥାତ୍ ବହୁତ ଜଲ୍ଦି ଏ ଦୁହିଁଙ୍କ ଭିତରୁ କାହାର ଜଣଙ୍କର ଜଲ୍ଦି ମୃତ୍ୟୁ ହୋଇଥାଏ। ଯାହାର ଜାତକରେ ଏହା ଥାଏ, ସେ ମୃତ୍ୟୁ କରିନଥାନ୍ତି। ଯାହାର ଜାତକର ଏଇ ଦୁଇଟି ଗ୍ରହ ଥାଏ, ତାର ପ୍ରଭାବରୁ ତାଙ୍କ ଜୀବନସାଥୀ ଜଣଙ୍କର ମୃତ୍ୟୁ ଘଟିଥାଏ। ଯେଉଁ ବନ୍ଧୁଙ୍କର ଏଇ ଲାଷ୍ଟ ଯେମିତି କହିଲି କେତୁ ଏବଂ ରାହୁଙ୍କର ପ୍ରଭାବ ଅଛି, ଯଦି ସେମାନେ ନିଜର ଉପଚାର କରାଇବାକୁ ଚାହୁଁଛନ୍ତି या ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ 9337236436 ନମ୍ବରରେ ଜାତକ ବା ହସ୍ତ ପରାମର୍ଶ କରିବା ପାଇଁ ମେସେଜ୍ କରନ୍ତୁ। ଧନ୍ୟବାଦ।